ଖାଲି ମୁହଁ ଦେଖିବେ, ସେ କିଛି କହିବେନି। ସକାଳୁ ଟିକେ ତେଲ ମାଲିସ କରୁଛନ୍ତି, ମଟନ୍ ଆଣିଛନ୍ତି ବୋଲି। ତ ବହୁତ ଦିନ ପରେ ମଟନ୍ ଖିଆ ହବ। ଆଉ ମଟନ୍ ଖାଇଲେ କାହାର ହଜମ ହେଉନି। ତାପରେ ପିଲାମାନେ ବି ଖାଇବାକୁ ମଙ୍ଗୁନାହାନ୍ତି, ଶ୍ୱଶୁର ବି ଖାଇପାରିବେନି, ତାଙ୍କ ଦାନ୍ତ ନାହିଁ, ବୋଉ ବି ତାଙ୍କର ବି ଦାନ୍ତ ଭାଙ୍ଗିଗଲାଣି। ସେ ଟିକେ ଏରା ମଟନ୍ଟା କ'ଣ ଟିକେ ନ ସିଝେଇଲେ ଖାଇପାରିବେନି, ଆଉ ବେଶୀ ସିଝେଇ ଦେଲେ ତା ଟେଷ୍ଟ ପଳେଇବ, ସାହୁ ବାବୁ ଖାଇବେନି। ହଁ, ଲେଗ୍ ପିସ୍ ଭିତରେ ଅଛି। ଆଉ ତ ଚିକେନ୍ ବି କାଲି ରାତିର ଥିଲା, ଆଉ ମଟନ୍ ଏମିତି ସବୁ ମିଶା ହେଇକି ଆଜି ଖିଆ ହେବ। ମାନେ ଆଇଁଷ ପୁରା ଭର୍ତ୍ତି ଘରେ, କ'ଣ ଖାଇବୁ ଖା। ତ ଯାହା ଯେହେତୁ ମାନେ ମଟନ୍ଟା ଆଣିଛନ୍ତି, ଆଜି ପୁରା ବୋବାଲିଆ ମଟନ୍ ଝୋଳଟି ହେବ। ତ ତାକୁ ବନେଇବେ ଆଜି ସାହୁ ବାବୁ, ମୁଁ ବନେଇବିନି, କାହିଁକି ସକାଳୁ ମୋ ମୁଣ୍ଡ ପୁରା ଭାରି ଲାଗୁଛି, ଦେହଟି ବିଲକୁଲ ବି ଭଲ ଲାଗୁନି। ପିଲାମାନେ ତ ପଳେଇଲେଣି ସ୍କୁଲକୁ, ତାଙ୍କୁ ଇପି କରିକି ଦେଇଥିଲି, ସେ ପଳେଇଲେଣି ନେଇକି, ଖାଇକି ଯାଇଛନ୍ତି ଛତୁଆ। ଆଉ ମଟନ୍ ରାନ୍ଧିଦେଲେ ପୋକମାନେ ଆସିକି ଖାଇବେ। ତାଙ୍କମାନଙ୍କ ପାଇଁ ବି ଚିକେନ୍ ଲେଗ୍ ପିସ୍ ରଖିଛି। ଆମ ବଡ଼ ପୁଅର ହେଇଗଲା, ଆଉ କିଛି ନାହିଁ। ଆଜି ମଟନ୍ ମାଡ଼ ହେବ ଘରେ। ଆଉ ତା ସହିତ ଆପଲ ସାହୁ ବାବୁଙ୍କ ପାଇଁ କାଟିଦେଲେ ସାହୁ ବାବୁ ଖାଇବେ ଆଜି ଆପଲ ବ୍ରେକଫାଷ୍ଟରେ। ମୋତେ ଆପଲ ନା ଏମିତି ଚୋପା ସହ ଭଲ। ଯେତେବେଳେ ସେଓ କାଟିବି କେବେ ଚୋପା ଚାଞ୍ଚିବିନି। ବାସ୍, ସାହୁ ବାବୁଙ୍କୁ ଆଗ କାଟିକି ଦେଇଦେଉଛି। ତାପରେ ସାହୁ ବାବୁ ଯେତେବେଳେ ଆସିବେ ରାନ୍ଧିବେ, ତାପରେ ଯେତେବେଳେ ଆମେ ଖାଇବୁ, ଆଜି ବୋବାଲିଆ ମଟନ୍ ପାର୍ଟିଟେ କରିବୁ, ଆପଣମାନଙ୍କୁ ସବୁ ଆଜି ମୁଁ ଭିଡ଼ିଓ ଦେଖେଇବି। ତ ମୁଁ ଏପଟେ କାଟି କୁଟିକି ରେଡ଼ି କରିକି ରଖିଲିଣି, ସାହୁ ବାବୁ ବାବା ଖସିଗଲେଣି ଆମର। ନା ମୁଁ ରାନ୍ଧିବିନି, ତୁ ତ ରାନ୍ଧୁଛୁ ରାନ୍ଧେ, ମୁଁ ଯାଉ ଛକ ଉପରକୁ। ଆଉ ଦିନ 11ଟା ବାଜିଗଲାଣି ବି, ଗାଧେଇ ପାଧେଇକି ପୁଣି ପିଲାମାନଙ୍କୁ ଆଣିବାକୁ ଯିବେ। ତ କହିଲେ ମୋତେ ଆଜି ରାନ୍ଧିବାକୁ କହନି, ତୁ ତ ରାନ୍ଧିଲେ ରାନ୍ଧ, ନହେଲେ ନାହିଁ। ଆଉ କ'ଣ କରିବି, ଯେହେତୁ ଆଣିକି ରଖିଦେଇଛନ୍ତି। ଦେଖନ୍ତୁ, ପିଆଜ କାଟିଛି ଆଉ ଆଳୁ ଏଠି ରଖିଛି। ଆଳୁ ମଟନରେ ଟିକେ ନ ପକେଇଲେ ବିଲକୁଲ ବି ଭଲ ଲାଗେନି। ଅଦା ରସୁଣ ପେଷ୍ଟ ହେବ, ତା ସହିତ ମଟନ୍। ଆଉ ଗୋଟେ ବଢ଼ିଆ ଜିନିଷଟା ଆପଣଙ୍କୁ ଗୋଟେ ଭଲ ଟେଷ୍ଟ କହୁଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଛୋଟ କ୍ୟୁଟ୍ ସା ଅମୃତଭଣ୍ଡା, କିନ୍ତୁ ଏଇଟା ବନିଯାଇଛି। ତ କ'ଣ କରିବି, ଏଇ ଅମୃତଭଣ୍ଡାଟାକୁ କାଟିକି ମଟନରେ ଦେବି। ତ ଏମିତି ଅମୃତଭଣ୍ଡା କାଟିକି ମଟନ୍ ଦେଇଦେଲେ ମଟନଟା ଟିକେ ଜଲ୍ଦି ସିଝିଯାଏ। ତ ଏଇ ଉପାୟରେ ଆପଣ ଦେଖିବେ, ବନେଇବେ, ଆଉ ମଟନ୍ ସିଝୁଛି କି ନାହିଁ ମୋତେ କମେଣ୍ଟ କରିକି କହିବେ। ତେବେ ଚାଲିଲି। ଆଉ ଇଣ୍ଡକ୍ସନ୍ ବି ଗରମ କରିଦେଲିଣି, କାହିଁକିନା ମଟନ୍ଟା ବହୁତ ସମୟ ଲାଗିବ। ତ ଇଣ୍ଡକ୍ସନ୍ରେ ଧୀରେ ଧୀରେ ସେ କମ୍ ଆଞ୍ଚରେ ବହୁତ ବଢ଼ିଆରେ ହେବ। ତ ଚାଲନ୍ତୁ ପ୍ରିପାରେସନ୍ କରିବା, ଆଜି ମଟନ୍ଟି ପୁରା ଦବେଇକି ଖାଇବା। ଏବେ ତେଲ, ସୋରିଷ ତେଲ, ପୁରା ଖାଣ୍ଟି ସୋରିଷ ତେଲ ଦେଇଛି, ଆଉ ତା ସହିତ ଟିକେ ଚିନି ଦେଇଦେବି କଲର୍ ପାଇଁ। ତ ଏମିତି ତ କଲର୍ ଆସିବ, ପିଆଜକୁ ଭାଜିକି ତା ଉପରେ ଦେଇଦେଲେ ଇଏ ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ। କିନ୍ତୁ ବାପା ଏମିତି ସଦାବେଳେ ରାନ୍ଧନ୍ତି, ମଟନ୍ ରାନ୍ଧିଲା ବେଳେ ଟିକେ ଚିନି ଦିଅନ୍ତି। ତ ଏବେ ଚିନି ଗରମ ହେଇ ଆସିଲା, ତ ସବୁ ଗୋଟା ମସଲା ପକାଇ ଦେଇଛି। ଏଇ ଟାଇମ୍ରେ କ'ଣ କରିବା, ଯେଉଁ ପିଆଜ କାଟିକି ରଖିଥିଲି ତ ତାକୁ ସାଙ୍ଗେ ସାଙ୍ଗେ ଦେଇଦେବା। ତ ବାପା ସଦାବେଳେ ଏମିତି ରାନ୍ଧନ୍ତି, ମଟନରେ ଚିନି ଦେଇକି ତାକୁ ଟିକେ ମାନେ ତେଲରେ ଚିନି ଦେଇକି ତାକୁ ଟିକେ ଲାଲ କରିକି ତାପରେ ଗୋଟା ମସଲା, ପିଆଜ ଫିଆଜ ପକେଇକି ଏମିତି ସବୁ ଇଏ କରନ୍ତି। ଏଇ ଗୋଟା ମସଲା ପଡ଼ିଗଲା, ବାସ୍ନା ତ କୁହନ୍ତୁନି, ବହୁତ ବଢ଼ିଆ। ତ ଦେଖନ୍ତୁ, ପିଆଜ ପୁରା ଲାଲ ଲାଲ ହେଇକି ଭାଜି ହେଇଗଲାଣି। ଏବେ ଏଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ସବୁ ପେଷ୍ଟ କରିକି ରଖିଥିଲି, ତାକୁ ଦେଇଦେବି। ତ ମଟନରେ କ'ଣ, ମସଲାକୁ ଯେତେ କଷେଇବ ମଟନର ଟେଷ୍ଟଟା ସେତେ ଆସିବ। ଏଥିରେ ଟିକେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ଜଲ୍ଦି ମସଲାଟା ସିଝିଯିବ। ଏବେ ଦେଖନ୍ତୁ, ମସଲା ଆମର ମାନେ ପିଆଜ ସହିତ ଅଦା ରସୁଣ ପେଷ୍ଟ ଭଲ ଭାବରେ ମିଶିଗଲାଣି। ଆଉ ଏବେ କ'ଣ କରିବା, ସବୁ ଗୁଣ୍ଡ ମସଲା ମୁଁ ମିଶାଇଦେବି। ମାନେ ଏଇଟା କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଆଉ ଏଇଟା ହେଉଛି ଲଙ୍କା ଗୁଣ୍ଡ ଯେଉଁଟା, ଆଉ ଏଇଟା ମଟନ୍ ମସଲାକୁ ଧନିଆ ପାଉଡ଼ର, ଆଉ ସବୁ ମିଶେଇକି ସେଥିରେ ଦେଇଦେବି। ଏବେ ମସଲାକୁ ଟିକେ ଭଲ ଭାବରେ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷେଇବି, ତାପରେ ମଟନ୍ ପଡ଼ିବ। ଆପଣ ଚାହିଁଲେ ମଟନରେ ବି ଲୁଣ ହଳଦୀ ଦେଇକି ବି ମ୍ୟାରିନେସନ୍ କରି ରଖିବେ, କିନ୍ତୁ ମୁଁ ରଖିନି। ଆଉ ମାନେ ସାଙ୍ଗେ ସାଙ୍ଗେ ସେ କାଟିକି ଦେଲେ, ଆଉ ଫ୍ରେଶ୍ ଅଛି ତ କିଛି ଆଉ ଲୁଣ ପକାଇବା ବି ଦରକାର ନାହିଁ। ଏମିତି କରିକି ପକାଇଦେଲେ ଭଲ ଲାଗିବ।
ତେବେ ମସଲା ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ କଷେଇବି, ତାପରେ ଯାଇକି ମଟନ୍ ପକାଇବି। ତାପରେ ଆଳୁକୁ ମୁଁ ଭାଜିନି, ଆଉ ଆଳୁ ଅମୃତଭଣ୍ଡା ଏମିତି କାଟି ଦେଇଛି। ଆପଣ ଚାହିଁଲେ ବି ଭାଜିକି ବି ପକାଇ ପାରିବେ। ମଟନ୍ଟା କ'ଣ ହୁଏ ନା, ଟାଇମ୍ ଟିକେ ଲାଗେ, କିନ୍ତୁ ମସଲାଟା ଆପଣ ଯଦି ମାନେ ବନେଇବାକୁ ଟାଇମ୍ ଲାଗେ ମଟନ୍ଟା, କିନ୍ତୁ ମସଲାଟା ଯଦି ଆପଣ କଷେଇ କଷେଇ ରାନ୍ଧିଥିବେ, ତା ଟେଷ୍ଟଟା ତ ବହୁତ ବଢ଼ିଆ ଆସେ। ତ ସେଇଥିପାଇଁ ମଟନ୍ଟା ମାନେ ଅଦିନିଆ ଦିନେ ଖାଇଲେ ବହୁତ ବଢ଼ିଆ ଲାଗେ। ତ ପାଗ ଆଜି ବି ବହୁତ ଖରାପ ଦେଇଛି ପୁରା, ମାନେ ଅଳ୍ପ ଟିକେ ଟିକେ କୁହୁଡ଼ା କୁହୁଡ଼ା ଅଛି ପର୍ଯ୍ୟନ୍ତ। ଦିନ 11ଟା ହେଇଗଲାଣି, କୁହୁଡ଼ା କୁହୁଡ଼ା ଅଛି, ତା ସହିତ ଥଣ୍ଡା ପବନଟା ବି ବାଡ଼ଉଛି, ଦେହ ମୁଣ୍ଡ ଶୀତେଇ ଯାଉଛି। ତ ଚାଲିଲି, ମସଲା କଷା ଚାଲିଛି। ତାପରେ ମଟନ୍ ପଡ଼ିବ, ମଟନ୍ କଷା ହେବ, ଲାଷ୍ଟକୁ ପୁଣି ପାଣି ଦିଆହେବ, ଝୋଳ ପାଣି ହେବ, ଖିଆ ହେବ। ତ ଦେଖନ୍ତୁ ମସଲାରୁ କେମିତି ତେଲ ଛାଡ଼ିକି ରହିଲାଣି। ତ ଏମିତି ତେଲ ଛାଡ଼ିଗଲେ ମସଲାଟା ଜାଣିବେ ଯେ ପୁରା ମାନେ କଷେଇ ହେଇଗଲାଣି। ତ ତାପରେ ଆମେ ଆଡ଼୍ କରିବା ମଟନ୍କୁ। ମଟନ୍କୁ ମୁଁ ଏଠି ଧୋଇକି ରଖିଦେଇଥିଲି। ଏବେ ମଟନ୍ଟା କଷେଇବା, ମାନେ ପୁରା 70-80% ବଏଲ୍ କରିବାକୁ ପଡ଼ିବ। ତାପରେ ଯେଉଁ ରଖିଛି ଏପଟେ ଆଳୁ ଆଉ ଅମୃତଭଣ୍ଡା, ତ ସେଇ ଟାଇମ୍ରେ ପକାଇଦେବା, କାହିଁକିନା ଆଳୁଟା ଜଲ୍ଦି ସିଝିଯିବ। ବାସ୍, ଇଏ ହେଇଗଲା। ଏବେ ତାକୁ ଘୋଡ଼େଇ ଦେବି। ତାପରେ 70% କୁକ୍ ହେଲା ପରେ ଯାଇକି ଆଳୁ ଆମର ପଡ଼ିବ। ତ ଦେଖନ୍ତୁ ମଟନ୍ କେତେ ବଢ଼ିଆ ଭାବରେ କୁକ୍ ହେଇଗଲାଣି। ତ ମୁଁ ଭାବିଥିଲି ଡେରି ହେବ ବୋଲି, କିନ୍ତୁ ଭଲରେ ସେ କୁକ୍ ହେଇଗଲାଣି। ଏଥିରେ ଅମୃତଭଣ୍ଡା ନ ପକାଇଲେ ବି ଚଳିବ, ପୁରା ସିଝିଗଲାଣି। ଆଉ ତ ଯେହେତୁ କାଟି ଦେଇଛି, ପକାଇଦେବା। ଆଉ କହିଥିଲି ନା 70% କୁକ୍ ହେଲା ପରେ ପକାଇବି, ତ ହେଇଗଲାଣି ପାଖାପାଖି। ତ ଏବେ ଆଳୁ, ଅମୃତଭଣ୍ଡା ଆଉ ଟମାଟୋ ତାକୁ କାଟିକି ରଖିଥିଲି, ସବୁକୁ ମିଶାଇଦେବି ଆଉ ତାକୁ ଭଲ ଭାବରେ ସିଝିବାକୁ ଆଉ ଟିକେ ଛାଡ଼ିଦେବା। ଆଉ ଯେହେତୁ ଅମୃତଭଣ୍ଡା ପଡ଼ିଛି, ତ ବହୁତ ଜଲ୍ଦି ସେ ସିଝିଯିବ। ଆପଣ ବି ଏ ପ୍ରୋସେସ୍ରେ ଥରେ ମଟନ୍ ବନେଇବେ ଅମୃତଭଣ୍ଡା ପକାଇକି, ତ ଦେଖିବେ କେମିତି ସିଝୁଛି। ତାପରେ ମୋତେ ନିହାତି କମେଣ୍ଟ କରିକି କହିବେ। ବାସ୍, ଘୋଡ଼େଇ ଦେବି। ଏବେ ପୁରା କୁକ୍ ହେଲା ପରେ ଯାଇକି ଆପଣମାନଙ୍କୁ ଦେଖେଇବି। ତ ମଟନ୍ ସହିତ ପୁରା ମସଲା ବି ଭଲ ଭାବରେ କଷି ହେଇଗଲାଣି ସାଙ୍ଗମାନେ, ଆଉ ବଏଲ୍ ତ ହେଇଗଲାଣି, ଆପଣମାନଙ୍କୁ ଦେଖାଉଥିଲି। ଏବେ କ'ଣ କରିବି, ଏଥିରେ ଗରମ ପାଣି କରିକି ରଖିଛି ଦେଖନ୍ତୁ। ତ ମଟନ୍ ରାନ୍ଧିଲା ବେଳେ ଟିକେ ଗରମ ପାଣି ଦେବେ, ଦେଖିବେ ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତାପରେ ଦେଇଦେଲି, ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଆଉ ପାଣିଟା ଫୁଟିଗଲା ପରେ ସିଝିଯିବ। ତାପରେ ଆମର ରେଡ଼ି ହେଇଯିବ ମଟନ୍ ଝୋଳ। ସାଙ୍ଗମାନେ, ଫାଇନାଲି ଦେଖନ୍ତୁ ମଟନ୍ ଝୋଳ ପୁରା ରେଡ଼ି। କଲର୍ ତ ପୁରା ମସ୍ତ ଆସିଛି, ଆଉ ଟେଷ୍ଟ ବି କେମିତି କ'ଣ କେଜାଣି, ଖାଇଲେ ଜଣାପଡ଼ିବ। ଏମିତି ନାଲିଆ ନାଲିଆ ଝୋଳ ଦେଖିଦେଲେ ପୁରା ପେଟ ପୁରି ଯାଉଛି। ସେପଟେ ମୋ ବେଟା ଦୁଇ ଜଣ ବସିଛନ୍ତି ଗାଧେଇବେ ବୋଲି, ତ ତାଙ୍କ ପାଟି ଶୁଭୁଛି। ଆଉ ତା ସହିତ ଆଉ ଯାହା ଯେମିତି ଥିଲା ତରକାରୀ ହେରିକା ସବୁ ଆମର ରେଡ଼ି ହେଇଯାଇଛି। ଆଉ ଏପଟେ ଦେଖନ୍ତୁ ରାତିର ମାଂସ ଝୋଳ ତ ଟିକେ ରହିଯାଇଥିଲା, ମିଶେଇକି ସବୁ ଖାଇଦେବୁ। ଆଉ ତ ଆୟୁଷ ପିୟୁଷ ଏବେ ଖାଇ ବସିଲେଣି ସାଙ୍ଗମାନେ, ଦେଖନ୍ତୁ। ଆୟୁଷ, ମଟନ୍ ଟିକେ ଚାଖିଦେବ, କେମିତି ଲାଗୁଛି? ଏଇଟା ମଟନ୍ ଏଇଟା ଚାଖିଦେ। ଭଲ କଣ୍ଟା ପିସ୍ଟେ ତ ଦେଇଛି। ତାତିନି ମ, କଣ୍ଟା ସହ ଧରିକି ଖା। ଖାଇ ଟିକେ ଦେଖିଦେବୁ। ସେ ଟିକେ ଛିନିକି ନେଇକି ଖାଉଛି। ଝୋଳ ଟିକେ ଚାଖିଦେବୁ, କେମିତି ଲାଗୁଛି ଝୋଳଟା? ଭଲ ଲାଗୁଛି ତ? ପାଟିରେ ଭାତ ଲାଗିଛି। ଠିକ ଅଛି। ଇଏ ପୁରା ପିଇ ଯାଉଛି। ସେପଟେ ଲାଗିଛି ଟାବଲେଟ୍ ଯେ। ପିୟୁଷ, ସାହୁ ବାବୁ, ଦେଖ ମୁଁ କେମିତି ମଟନ୍ ରାନ୍ଧିଛି। ତ ସାହୁ ବାବୁ କ'ଣ କରିଛନ୍ତି, ଅଲଗା ମଟନ୍ ଫିଷ୍ଟ କରିଛନ୍ତି, ଧରିକି ଆସିଛନ୍ତି। ସାହୁ ବାବୁଙ୍କ ମଟନ୍ଟା କଲରଲେସ୍, ମୋ ମଟନ୍ଟା ଦେଖନ୍ତୁ କଲରଫୁଲ୍।
କଲରଫୁଲ।
ଏ ପଡ଼ିଗଲା। ମୁଁ ବେଶୀ ଖାଇବିନି, ଟିକେ ଟିକେ ଆଣିଥା, ସେଥିରୁ ଟିକେ ଆଣିଥା।
କହୁଛୁ?
ସେଥିରୁ, ଆମଥିରୁ ଟିକେ ଟିକେ ଚାଖିଦେବା ନା ଆଉ। ତମ ପାଇଁ କଣ୍ଟା କଣ୍ଟା ଦେଖିକି ଆଣ। ତ ବହୁତ ଦିନ ପରେ ମଟନ୍ ଖିଆ ହେବ, ଟିକେ ଟିକେ ଚାଖିଦେବା। ଆଉ ବେଶୀ ଆଣନି, ରାତିକି ଖାଇବା। ଯଦି ଏଥିରୁ ପୁଣି ଏଠି ଚିକେନ୍ ହେଲାଣି, ଅଧିକ ହେଇଯିବ। ତ ସାହୁ ବାବୁ ଆଣିଥିଲେ ବାସୁମତୀ ଚାଉଳ।
140 ଟଙ୍କା।
140 ଟଙ୍କା କେଜି। ଏରା ପାଇଁ ଖାଇବେନି, ମନା କରୁଛନ୍ତି ନା, ଦ୍ୱିପହର ହଜମ ହବନି। ତ ଭାତ ଖାଇବୁ। ଆଉ ବାଢ଼ି ଦେଇଛୁ, ଭାତ ବାଢ଼ିବି ଆଉ ଡାଲି। ଚାଲ ବସ, ମୁଁ ଦଉଛି।
ତେବେ ରାତିରେ ଆମେ ସମସ୍ତେ ଏକାଠି ଖାଇ ବସିଛୁ, କାହିଁକିନା ଦ୍ୱିପହରେ ଯେତେବେଳେ ଖାଇଥିଲୁ ବଢ଼ାବଢ଼ି କରିକି, ସେ ଭିଡ଼ିଓଟା ମୋର କେମିତି ଡିଲେଟ୍ ହେଇଗଲା।
ତ ସେଥିପାଇଁ ରାତିରେ ଆଉ ଥରେ ଭିଡ଼ିଓ ଏଇଟା ବନେଇଲି। ସମସ୍ତେ ଏକାଠି ଖାଉଥିଲୁ। ଆଉ ସକାଳୁ ଯେଉଁ ସାହୁ ବାବୁ ଆଣିଥିଲେ ଯେଉଁ ବିରିୟାନୀ ଚାଉଳ ଭାତ, ସେ କ'ଣ କଲେ, ଚିକେନ୍ ଯେଉଁ ଥିଲା ସେ ସେଥିରେ ମିଶାଇ ଦେଇକି ତାକୁ ଗୋଟେ ବିରିୟାନୀ କରିଦେଇଥିଲେ। ଆଉ ସେଇଟା ବଡ଼ ପୁଅ ଖାଉଛି। ଆଉ ତା ସହିତ ଆମର ତ ଭାତ, ମଟନ୍ ଆଉ ଡାଲି ଆଉ ସବୁ ମାନେ ସାଲାଡ଼ ଫାଲାଡ଼ ଏମିତି ଯାହା ଯେମିତି ଥିଲା କଟାକଟି କରିକି ଆଣିଛୁ। ଏଠି ଦେଖନ୍ତୁ ବିରିୟାନୀ ହାଣ୍ଡିଟା ତ ଅଳ୍ପିକିଆ ହେଇଥିଲା, ସେଥିପାଇଁ ପୁଅ ଖାଇଲା। ଆଉ ମାଛ ବି ଥିଲା, ମାଛ 2 ପିସ୍ ନେଇ ଆସିଛୁ। ଆମେ ମା ପୁଅ ଭାତ, ଆଉ ସେ ଖାଇଲା ମାଛ ଆଉ ଚିକେନ୍, ମୁଁ ଖାଇଲି ମଟନ୍। ସାହୁ ବାବୁ ଏମିତି ସମସ୍ତେ ମିଶାମିଶି କରିକି ଖାଇଦେଲୁ। କିନ୍ତୁ ସେଇଟା ଭୁଲବଶତଃ ଭିଡ଼ିଓଟା ତ ଡିଲିଟ୍ ହେଇଯାଇଥିଲା, ଆଉ କିଛି ମାନେ ପୋଷ୍ଟ କରିପାରିଲିନି। ଆଉ ଆୟୁଷ ପୁରା ମାନେ ଏନ୍ଜୟ କରି କରି ଖାଉଛି ବିରିୟାନୀ। ଆପଣ ତ ଜାଣିଥିବେ ତାର ଚିକେନ୍ ବହୁତ ପସନ୍ଦ, ତ ବିରିୟାନୀ ଦେଖିକି ପୁରା ଝାମ୍ପି ପଡ଼ିଲା। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ପୁଣି ଆଉ ଗୋଟେ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।